ଓମସାର ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସରକାରଙ୍କ ସହିତ ଥିଲା, ଏ ବୈଠକ ଏବେ ଶେଷ ହୋଇଛି। ପାଖାପାଖି ୪ ଘଣ୍ଟା ଧରି ଆଲୋଚନା ଚାଲିଥିଲା। 12ଟାରୁ 4ଟା ପର୍ଯ୍ୟନ୍ତ ଆଲୋଚନା ଭିତରେ କ'ଣ ବାହାରିଲା ନିଷ୍କର୍ଷ, ସେ ବାବଦରେ ଅଧିକ ଆଲୋଚନା କରିବା। ସାର୍, ଟିକେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ। ଆପଣ ଆଜି ଯେଉଁ ଆଲୋଚନା କଲେ ଏବଂ ସେ ଆଲୋଚନା ବିଷୟରେ ଆପଣ କ'ଣ ଆଲୋଚନା ହେଲା ଟିକେ କହିବେ।
ମୁଁ ଡକ୍ଟର ଜେପି ସାହୁ, ସିଡବ୍ଲ୍ୟୁସି ଏକ୍ଜିକ୍ୟୁଟିଭ ଓମସା। ଆଜି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ଆମର ସେକ୍ରେଟାରୀ ମହୋଦୟା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ହାୟର ଅଫିସିଆଲ୍ସଙ୍କ ପ୍ରେଜେନ୍ସରେ ଆମେ ଓଡ଼ିଶାର ଯେଉଁ ଡାକ୍ତରୀ ସଂଘର ଆକ୍ସନ୍ କମିଟି ମେମ୍ବର୍ସ ଆଉ ସିଡବ୍ଲ୍ୟୁସି ଏକ୍ଜିକ୍ୟୁଟିଭ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ବହୁତ ସମୟ ଧରି ଆଲୋଚନା କଲୁ। ଆଲୋଚନା ସକାରାତ୍ମକ ରହିଲା ଏବଂ ସେ ଆଲୋଚନାରେ ସେ କେତେ ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି ଯେ ଆଗାମୀ 22 ତାରିଖ ଦିନ ଯେଉଁ କମିଟି ଫର୍ମେସନ୍ ଆଜି କଲେ, ସେ 22 ତାରିଖ ଦିନ ସେଥିରେ ଡିସ୍କସନ୍ କରାଯିବ ଏବଂ ଆମର ଯେତିକ ଡିମାଣ୍ଡସ୍ ଗୁଡ଼ାକ ଅଛି ସେଗୁଡ଼ାକ ଫୁଲଫିଲ୍ କରିବା ପାଇଁ ସକାରାତ୍ମକ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଏବଂ ଆଜିର ଯାହା ଆଲୋଚନା ହେଲା ତାର ମିନିଟ୍ସ ଅଫ୍ the meeting ଦେବେ ବା ଡିଟେଲ୍ସ ଅଫ୍ the meeting ସେ ଆମକୁ ଦେବେ ଏବଂ ଆଲୋଚନା ସକାରାତ୍ମକ ହେଲା।
ସାର୍, ଆଉ ଲିଖିତ ଭାବରେ ଯେଉଁ ଆପଣ ଡିମାଣ୍ଡ କରୁଥିଲେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆଗରୁ ଆମେ ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କରିନାହାନ୍ତି, ତା ବାବଦରେ ଆପଣ ଆଜି କିଛି ଅଡ଼ି ବସିଥିବା କଥା ବହୁତ ସମୟ ଧରି ଶୁଣାଯାଉଥିଲା, ସେ ବାବଦରେ ଆଲୋଚନା ହେଲା?
ହଁ, ଲିଖିତ ପ୍ରତିଶ୍ରୁତି ଆଜି ସେ ଯେଉଁ ମିନିଟ୍ସଟା ଦେବେ ସେଥିରେ ସେ ଲେଖିବେ ଯେ କିଛି ଗୁଡ଼ିଏ ଡିମାଣ୍ଡ ସେଗୁଡ଼ାକୁ ସେ ଆଗକୁ ସକାରାତ୍ମକ ଭାବେ ଆଲୋଚନା କରିବେ, କାରଣ ଆମ ଡିମାଣ୍ଡ ଗୁଡ଼ାକ ତାଙ୍କର ବି ହୃଦବୋଧ ହେଇଛି ଯେ ଅନେକ ଡିମାଣ୍ଡ ଆମର ନ୍ୟାଯ୍ୟତା ଅଛି ଏବଂ ସେଗୁଡ଼ାକ ସେ ସହୃଦୟତାର ସହିତ ବିଚାର କରିବେ। ସେଇଟା କମିଟିରେ ରହିବେ। କମିଟିରେ ଜିଏ, ଲ, ହେଲ୍ଥ ଆଣ୍ଡ ଫିନାନ୍ସ ଏଇ ଚାରିଟା ଡିପାର୍ଟମେଣ୍ଟ ରହିବେ ଏବଂ ସେଥିରେ ସେ ଡିସ୍କସନ୍ ରଖିବେ।
ସାର୍, ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବୁ, ଆପଣ ଆଲୋଚନା ପରେ ଯେହେତୁ ଆପଣ ସ୍ଥଗିତ ରଖିଛନ୍ତି, ଆମେ କହିପାରିବା ଏବେ ରୋଗୀ ସେବା ଆଉ ବାଧାପ୍ରାପ୍ତ ହେବ ନାହିଁ ଏବଂ ଆପଣଙ୍କର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତେ ଏବେ କାର୍ଯ୍ୟରେ ଯୋଗଦାନ କରିବେ।
ରୋଗୀ ସେବା ଆଜି ବାଧାପ୍ରାପ୍ତ ହେବ, ଚାଲିବ, କାମ ଚାଲିବ।
ସାର୍, କେତେ ପାଖାପାଖି ଡକ୍ଟର ଆପଣ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ?
ପାଖାପାଖି 6500।
ସାର୍, ଆଉ 22 ତାରିଖ ପରେ ଯଦି ଏଇ ପ୍ରତିଶ୍ରୁତି ପୂରଣ ନହେଲା ପୁଣି ଥରେ ଓମସା ଆନ୍ଦୋଳନକୁ ଓହ୍ଲାଇବ କି?
ନାଇଁ, ଶୁଣନ୍ତୁ, ଆମକୁ ଆଜି ଯେଉଁ ଆମର ଦାବି ଥିଲା ଲିଖିତ ପ୍ରତିଶ୍ରୁତି ବର୍ତ୍ତମାନ ଆମେ ପାଇବାକୁ ଯାଉଛୁ। ପର୍ଯ୍ୟାୟକ୍ରମେ ହେବ ବୋଲି ଆଜି ଆଲୋଚନା ହେଲା। ଆମେ ଟାଇମ୍ ବାଉଣ୍ଡ ମାଗିଥିଲୁ, ସେ କହିଥିଲେ କମିଟିରେ 5ଟା ଦାବି କଥା ଅଛି, ତା ବାହାରେ ମଧ୍ୟ ଆଉ 3-4ଟା ଦାବି ଅଛି ଯାହାକୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ହେବ ଏବଂ କମିଟି ପାଖରେ ଯେଉଁ 5ଟା ଅଛି ସେ ମଧ୍ୟ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଯେମିତି କମିଟିଟା ଆପଣମାନଙ୍କ ସପକ୍ଷରେ।
ଆମେ ଆଶା କରିବୁ 22 ତାରିଖ ପରେ ଆପଣ ଓମସା ଆଉ ଆନ୍ଦୋଳନକୁ ଓହ୍ଲାଇବ ନାହିଁ।
ଆଶା ଆମେ ବି ପଜିଟିଭ ମୋଡ଼ରେ ଅଛୁ ଯେ ସବୁ ହେଇଯାଉ। ଆଉ ଆନ୍ଦୋଳନ କରିବାକୁ ଓମସା କେବେ ଭଲ ପାଇନାହିଁ, କୌଣସି ବାଧ୍ୟବାଧକତାରେ କରିଥିଲା। ତେଣୁ ଆମେ ବି ଭଲ ପାଉନି ଲୋକମାନଙ୍କୁ ହଇରାଣ କରିବାକୁ, କିନ୍ତୁ ଆମ ପାଖରେ ମଜବୁରି ଥିଲା ବୋଲି ଆମେ କରିଥିଲୁ। ଆମେ ଚାହୁଁନାହୁଁ ଆନ୍ଦୋଳନ କରିବାକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଓମସାର ଯେଉଁଭଳି ଭାବରେ କର୍ମକର୍ତ୍ତା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ 22 ତାରିଖ ପରେ ଯେଉଁ କମିଟି ଫର୍ମେସନ୍ କରାଯାଉଛି, କମିଟିରେ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ଆଧାରରେ ସଂଘ ଆଗକୁ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି। ଚલો ଆରମ୍ଭ ହୋଇଥିଲା ଏବଂ ସେକ୍ରେଟେରିଏଟ୍ର ଯେଉଁ ସ୍ୱାସ୍ଥ୍ୟ ବିଭାଗଙ୍କ କନଫରେନ୍ସ ହଲ୍ରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମେ ଦେଖିଥିଲୁ ଓମସାର ସଭାପତି ଏବଂ ସମ୍ପାଦକ ତା ସହିତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏହି ବୈଠକ ପାଖାପାଖି ଆପଣ ଦେଖିବେ 12ଟାରୁ 4ଟା ପର୍ଯ୍ୟନ୍ତ ଧରି ଚାଲିଥିଲା। ଏବଂ ବୈଠକରେ ଗୋଟେ ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଜାଗାରେ ଯେଉଁ ଠପ୍ ହୋଇଯାଇଥିଲା ଡାକ୍ତରମାନଙ୍କ ଆନ୍ଦୋଳନ ଯୋଗୁଁ, ସେ ଆନ୍ଦୋଳନରେ ବର୍ତ୍ତମାନ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା। ଅର୍ଥାତ୍ ଏହି ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। 22 ତାରିଖରେ ଆଜି ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଲା ଯେ ଗୋଟେ କମିଟି ଫର୍ମେସନ୍ କରାଯିବ, ଯେଉଁ କମିଟିରେ ଆପଣ ଶୁଣୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗର ସଚିବ, ଫାଇନାନ୍ସ ବିଭାଗର ସଚିବ ଏବଂ ତା ସହିତ ଜିଏ ଡିପାର୍ଟମେଣ୍ଟର ଜଣେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଧିକାରୀ ଏବଂ ତା ସହିତ ଲ ବିଭାଗର ମଧ୍ୟ ସଚିବଙ୍କ ଜରିଆରେ ଗୋଟେ କମିଟି ଫର୍ମେସନ୍ କରାଯାଇ ଡାକ୍ତରମାନଙ୍କର ଯେଉଁ ବିଭିନ୍ନ ଦାବି ରହିଛି ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ଅର୍ଥାତ୍ ସେଥିପାଇଁ ଓମସା ତରଫରୁ ପ୍ରେଜେଣ୍ଟେସନ୍ ଦିଆଯିବ। ଅର୍ଥାତ୍ ଏହି ପ୍ରେଜେଣ୍ଟେସନ୍କୁ ଆଧାର କରି କମିଟି ଫର୍ମେସନ୍ ହେବା ପରେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି 10ଟି ଦାବି ଏବଂ ତା ଭିତରେ ସବୁଠାରୁ ବଡ଼ ଦାବି ରହିଛି ଯେ କେନ୍ଦ୍ରୀୟ ଆଧାର ଯେଉଁ ବେତନ ଆଧାରରେ ସେମାନଙ୍କୁ ଦରମା ପ୍ରଦାନ କରାଯିବା କଥା ଉଠୁଥିଲା, ତାର ମଧ୍ୟ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ତେଣୁ ଇଏ ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଥିଲା ଡାକ୍ତରମାନେ କରୁଥିଲେ, ସେ ଆନ୍ଦୋଳନ ଗୋଟେ ପ୍ରକାର ସ୍ଥଗିତ ରହିଲା ବୋଲି କୁହାଯାଉଛି। ତେଣୁ ଆଜି ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଲା ବୋଲି କୁହାଗଲା। ଯେଉଁ ଓମସାର ଯେଉଁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ସେମାନେ ମଧ୍ୟ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲେ ଯେ।
22 ତାରିଖ ପର୍ଯ୍ୟନ୍ତ ସେମାନେ ଆଉ ଆନ୍ଦୋଳନ ମଧ୍ୟ ଓହ୍ଲାଇବେ ନାହିଁ। 22 ତାରିଖ ପରେ ଗୋଟେ ସକାରାତ୍ମକ ଦିଗ ଉପରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ବା ଆଲୋଚନା କରାଗଲା, ସେ ଆଲୋଚନା ଆଧାରରେ ସେମାନେ ଆଗକୁ ବଢ଼ିବେ। ତେଣୁ ଏହାଦ୍ୱାରା ଭବିଷ୍ୟତରେ ମଧ୍ୟ ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି କୁହାଯାଉଛି। ତେଣୁ ଆମେ ଏକଥା ମଧ୍ୟ ପଚାରିଥିଲୁ, 22 ତାରିଖ ପରେ ଯଦି ସେ ସମସ୍ୟା ସମାଧାନ ନ ହୁଏ, ତାହେଲେ ରାଜ୍ୟରେ ପୁନର୍ବାର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ କି? ତେଣୁ ଯାହା କୁହାଯାଉଛି, ଏଇ ଯେଉଁ କମିଟି ଫର୍ମେସନ୍ କରାଗଲା, ଚାରିଜଣ ଉଚ୍ଚ ପଦସ୍ଥ ଅଧିକାରୀ ଆଧିରେ ନେତୃତ୍ୱ ନେବେ ବା ତାଙ୍କ ଜରିଆରେ ଯେଉଁ ଆଲୋଚନା ଗୁଡ଼ିକ କରାଯିବ, ଯେଉଁ ଯେଉଁ ପଏଣ୍ଟ ବା ଯେଉଁ ଯେଉଁ ଦିଗ ଉପରେ ଆଲୋଚନା କରାଯିବ, ତା ଦ୍ୱାରା ଭବିଷ୍ୟତରେ ମଧ୍ୟ ରୋଗୀ ସେବା ଆଉ ବାଧାପ୍ରାପ୍ତ ହେବ ନାହିଁ, ଡାକ୍ତରମାନଙ୍କ ସମସ୍ୟା ଗୋଟା ପ୍ରକାର ଦୂର ହେବ ଏବଂ ଆଗାମୀ ଦିନରେ ରୋଗୀ ସେବା ରାଜ୍ୟର କୋଣ ଅନୁକୋଣରେ ଯେଭଳି ଭାବରେ ଠିକ୍ ଭାବରେ ଚାଲିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେଣୁ ଏ ଆଲୋଚନାର ଗୋଟେ ସୁଫଳ ଆଜି ମିଳିବା ପରେ ଆମେ ଆଶା କରିପାରିବା, ଆଜିଠାରୁ ଏହି ମୁହୂର୍ତ୍ତରୁ ଏଇ ମିଟିଂ ସ୍ଥଳରୁ ଯେଉଁ ନିର୍ଦ୍ଦେଶ ଯାଇଛି, ଡାକ୍ତରମାନେ ବିଭିନ୍ନ ମେଡ଼ିକାଲ ଏବଂ ତା ସହିତ ଗ୍ରାମାଞ୍ଚଳରେ ଥିବା ଯେଉଁ ମେଡ଼ିକାଲ ଗୁଡ଼ିକ କଥା କୁହନ୍ତୁ ବା ସହରାଞ୍ଚଳ ମେଡ଼ିକାଲ କଥା କୁହନ୍ତୁ ବା ମେଡ଼ିକାଲ କଲେଜର କଥା କୁହନ୍ତୁ, ଯେଉଁ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନରୁ ସେମାନେ ବର୍ତ୍ତମାନ ଓହରି ଯାଇଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ସେମାନେ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବେ, ତାକୁ ସେ ମଧ୍ୟ ସରକାରଙ୍କୁ ଗୋଟେ ପ୍ରକାର ଏନସିଓର କରିଛନ୍ତି। ତେଣୁ ଓମସାର ପ୍ରତିନିଧି ମଣ୍ଡଳୀ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଗୋଟେ ସକାରାତ୍ମକ ଦିଗ ଉପରେ ଯେଉଁ ଆଲୋଚନା କରାଯାଇଥିଲା, ତା ଫଳବତୀ ହେଉଛି ଏବଂ ଏ ସଫଳ ହେବା ପରେ ଆମେ କହିପାରିବା ଆଗକୁ ରୋଗୀ ସେବା ଆଉ ବାଧାପ୍ରାପ୍ତ ହେବ ନାହିଁ। ଏବଂ ମେଡ଼ିକାଲରେ ଯେଉଁଭଳି ଭାବରେ ରୋଗୀ ଆମେ କିଛି ଦିନ ଭିତରେ ଦେଖିଥିଲୁ ଯେ ବିଭିନ୍ନ ମେଡ଼ିକାଲରେ କେଉଁଠି ହସ୍ପିଟାଲରେ ବୁଢ଼ାବୁଢ଼ୀଙ୍କର ସେବା କଥା କୁହନ୍ତୁ, ପ୍ରସୂତି ବିଭାଗର କଥା କୁହନ୍ତୁ, କିମ୍ବା ଆମେ ଦେଖିଥିଲୁ ଅନେକ ଜାଗାରେ ମୃତ ଦେହ ମଧ୍ୟ ତାର ପୋଷ୍ଟମର୍ଟମ ମଧ୍ୟ ହୋଇପାରୁନଥିଲା, ଏକଥା କୁହନ୍ତୁ, ଏ ସମସ୍ୟା ଗୋଟା ପ୍ରକାର ଦୂର ହୋଇଯିବ। ତେଣୁ ଆଜିଠାରୁ ଯେହେତୁ ମେଡ଼ିକାଲ ମାନଙ୍କରେ ଯେଉଁ ସମସ୍ୟା 4 ଦିନ ଧରି ଲାଗି ରହିଥିଲା, ସେ ସମସ୍ୟାର ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା।